ଆମେରିକାର କ୍ଲିନ୍ ଚିଟ୍। ଆକ୍ରମଣ ଇସ୍ରାଏଲ ନୁହେଁ, ଅନ୍ୟ କିଏ କରିଛି ବୋଲି ବାଇଡେନ୍ କହିଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣ ଘଟଣା ବ୍ୟଥିତ କରିଛି ବୋଲି କହିଛନ୍ତି ବାଇଡେନ୍। ଯାହା ଜଣାପଡୁଛି, ଏହି ଆକ୍ରମଣ ଅନ୍ୟ କିଏ କରିଛି। ଯୁଦ୍ଧ ଭିତରେ ଆଜି ତେଲ ଅଭିବରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ୍। ତେଲ ଅଭିବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ବର୍ତ୍ତମାନ ଯୁଦ୍ଧ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଇସ୍ରାଏଲ ସମର୍ଥନରେ ଆମେରିକା ଛିଡ଼ା ହୋଇଛି। ଯୁଦ୍ଧ ମୃତ୍ୟୁ ସଂଖ୍ୟା ଟପିଲାଣି 6000, ଆହତ ହେଲେଣି 10,000ରୁ ଅଧିକ।
The people of the world to know where the United States stands. I've had my great Secretary of State here. He's been here for a lot, but I wanted to personally come and make that clear. Terrorist group Hamas has slaughtered, as has been pointed out, over 1,300 people. And it's not hyperbole to suggest slaughtered, slaughtered. And including 31 Americans as part of that. And they've taken scores of people hostage, including children. You said, imagine what those children hiding from Hamas were thinking. It's beyond my comprehension to be able to imagine.
Israel Hamas ଯୁଦ୍ଧ ଭିତରେ ଇସ୍ରାଏଲ ତେଲ ଅଭିବରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଯେତେବେଳେ ସମସ୍ତଙ୍କ ନଜର ରହିଛି ଏହି ଯୁଦ୍ଧ ଉପରେ, ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଯୁଦ୍ଧର ଘନଘଟା ଭିତରେ ଇସ୍ରାଏଲରେ ପହଞ୍ଚିଛନ୍ତି ବାଇଡେନ୍। ଆଉ ଏବେ ତେଲ ଅଭିବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ତାଙ୍କର ଆଲୋଚନାକୁ ନେଇକି ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା ଏବଂ ସବୁଠାରୁ ବଡ଼ କଥା ହେଉଛି କି ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏ ଗସ୍ତ କେତେ ଗୁରୁତ୍ୱ ମନେ କରାଯାଉଛି?
ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇସ୍ରାଏଲ ଯୋଉ ଶପଥ ନେଇଛି ଯେ ଗାଜା ଭିତରକୁ ଫିଜିକାଲି ପ୍ରବେଶ କରି ସେ ହମାସକୁ ମୂଳୋତ୍ପାଟନ କରିବ। ହମାସର ମୂଳୋତ୍ପାଟନ ହବ କି ନାହିଁ ସନ୍ଦେହ, କିନ୍ତୁ ଗାଜା ଭିତରକୁ ଡାଇରେକ୍ଟଲି ପଶିଲେ ଅନେକ ସିଭିଲିଆନ କାଜୁଆଲିଟି ହବା ସହିତ entire war will deepen and expand beyond the region, ଯୋଉଟା କି ଆମେରିକା ଭୟ କରେ। କାରଣ ଏଇଟା ଆମେରିକାର ବି ଇଣ୍ଟରେଷ୍ଟରେ କି ୱାରଟା ଲୋକାଲାଇଜ ରହୁ ଏବଂ ସମ୍ପୂର୍ଣ୍ଣ ଆରବ ୱାର୍ଲଡ ଏଥିରେ ଇନଭଲ୍ଭ ନ ହଉ। କାରଣ ବର୍ତ୍ତମାନ ଆଫ୍ରେଶ ଆମେରିକା ଏଇ ମିଡଲ ଇଷ୍ଟ କଣ୍ଟ୍ରି ମାନଙ୍କୁ ନେଇ, particularly Saudi Arab and UAE, ଏମାନଙ୍କୁ ନେଇ ଗୋଟେ ଡିପ୍ଲୋମାଟିକ ଇନିସିଏଟିଭ ଆରମ୍ଭ କରିବା ପାଇଁ ଯାଉଛି, ଯୋଉଟା କି ହଉଛି involve India, South East Asia.
Doctor Mishra, ଯେତେବେଳେ ରାଜନୀତି କୂଟନୀତି ମଧ୍ୟରେ ଅନେକ ପ୍ରଶ୍ନ ଉଠୁଛି, ଯୁଦ୍ଧ ପ୍ରକୃତରେ କେତେ ଦିନ ଚାଲିବ, ସେ ପ୍ରଶ୍ନ ଭିତରେ ଯେତେବେଳେ ଜୋ ବାଇଡେନ୍ ଇସ୍ରାଏଲ ଗସ୍ତର ଯାଇଛନ୍ତି ଏବଂ ଏ ଯୁଦ୍ଧର ମୋଡ଼ ବଦଳିପାରେ ପାରେ କି? ଏବଂ ତା ସହିତ ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ମହାଯୁଦ୍ଧ ଭିତରେ ଇସ୍ରାଏଲ ଗସ୍ତରେ ଯେତେବେଳେ ବାଇଡେନ୍ ଅଛନ୍ତି, କିନ୍ତୁ ଗସ୍ତ ପୂର୍ବରୁ ତାଙ୍କ ଯୋଉ ଟ୍ୱିଟର ପୋଷ୍ଟ, ତାହା ଗୋଟେ ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ପାଲଟି ଯାଇଛି, ଯୋଉ ଇସଲାମୋଫୋବିଆ ଏବଂ ଇହୁଦୀ ବିରୋଧୀ ଭାବନା ଘୃଣା ସହିତ ଜଡ଼ିତ ଅଛି। ଏଠି କୋଶ୍ଚିନ୍ ଉଠୁଛି କି ତେଲ ଅଭିବରେ ବାଇଡେନ୍ ଯୁଦ୍ଧକୁ ଆହୁରି ଉସ୍କାଇବେ ନା ଯୁଦ୍ଧରେ ଗୋଟେ ବିରାମ ଲାଗିବ?
ନା, ବିରାମ ଲାଗିବା କଥା ପଡିନି କି ଯୁଦ୍ଧକୁ ଉସ୍କେଇବାର କଥା, ଉସ୍କେଇଛନ୍ତି ତ ଡେଫିନେଟଲି। କାରଣ ପ୍ରଥମ ଦିନରୁ ସେ କହିଲେ ଯେ Israel has the right to self defence ଏବଂ ଏବେ ବି ସେ କହୁନାହାନ୍ତି ଯେ ଇସ୍ରାଏଲର ଯୋଉ ଆଟାକ୍, that is disproportionate. ତେଣୁ ଯୁଦ୍ଧକୁ ତ ସେ ଡେଫିନେଟଲି ସପୋର୍ଟ କରୁଛନ୍ତି, କିନ୍ତୁ ଯୁଦ୍ଧଟାକୁ ଲୋକାଲାଇଜ ରଖିବା ପାଇଁ ତାଙ୍କର ଗୋଟେ ଏଫର୍ଟ ରହିଛି। କାରଣ ଏଇ ଯୁଦ୍ଧର ସବୁ ପ୍ରକାର ପୋଟେନ୍ସିଆଲ ରହିଛି to become a big phenomena, ଯୋଉଠିକି two civilizations will clash, such as the European civilization and the Islamic civilization. ଯଦି ସେଇଟା ହୁଏ, ତାହେଲେ ଯୁଦ୍ଧର reverberations all over the world ଶୁଣିବା ପାଇଁ ମିଳିବ, ଯୋଉଟା କି which is avoidable. That is the reason for which Joe Biden has arrived in Israel, given the fact that ବର୍ତ୍ତମାନ ଇସ୍ରାଏଲକୁ ଆସିବା କୌଣସି risky is highly risky. ତା ସତ୍ତ୍ୱେ ବି ଏ ଟ୍ରିପ୍ର ଗୋଟିଏ ମାତ୍ର ଅବଜେକ୍ଟିଭ ଯେ ଇସ୍ରାଏଲକୁ ଡିସୁଏଡ୍ କରିବା from thinking of occupying Gaza in the long term.
Biden ଯେତେବେଳେ ପହଞ୍ଚିଛନ୍ତି, ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯୁଦ୍ଧର ସର୍ବଦା ଦୁଃଖ ଦେଇଥାଏ, ବିଜୟ ଯାହାର ବି ହେଉ, କିନ୍ତୁ କ୍ଷତି ଦେଖିବା କି ଉଭୟ ପକ୍ଷର। ଯେମିତି ଆମେ ରୁଷିଆ ୟୁକ୍ରେନ ଯୁଦ୍ଧରେ ଦେଖୁଛୁ, ଦୁଇ ଦେଶର ଅନେକ କ୍ଷତି ହୋଇଛି, ଇସ୍ରାଏଲ ଯୁଦ୍ଧରେ ମଧ୍ୟ ସେମିତି ଉଭୟ ପକ୍ଷର କ୍ଷତି ଘଟୁଛି। ଆଗକୁ ଦେଖିବାକୁ ବାକି ରହିଲା ଯୁଦ୍ଧର ମୋଡ଼ କେମିତି ରହୁଛି। ଧନ୍ୟବାଦ ଡକ୍ଟର ମିଶ୍ର ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ଆବେଦନ ମାମଲା। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବା ନେଇ କଲେ ଅବଗତ। କହିଲେ ଭୁଲ ତଥ୍ୟ ଦେଇଛନ୍ତି ବିଧାୟକ। ନ୍ୟାୟ ନ ମିଳିବା ଯାଏ ଜାରି ରହିବ ଲଢ଼େଇ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଗାଜାର ଅଲ୍ ଆଲହ ଆହରି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲ ବୋମାମାଡ଼ କରିଛି। ଆକ୍ରମଣରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗାଜା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏ ପ୍ରମୁଖ ହସ୍ପିଟାଲରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହା ଇସ୍ରାଏଲ ବାୟୁସେନାର ଆକ୍ରମଣ ଥିଲା ବୋଲି ହମାସ ଦାବି କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଅଶରଫ ଅଲ୍ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗ ଉପରେ ଆମେ ଯାଞ୍ଚ କରୁଛୁ ଏବଂ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମାମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କର ମୃତଦେହ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ସମୟରେ ଆକ୍ରମଣ ହୋଇଛି। ହମାସ ଏହି ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପକ୍ଷରେ ହମାସର ଏହି ଆକ୍ରମଣ ଦାବିର ଅନୁଧ୍ୟାନ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ତୁରନ୍ତ ଗାଜା ଗସ୍ତ କରିବାକୁ ଲେବାନନ, ସିରିଆ ଏବଂ ଇରାନ ପକ୍ଷରୁ ଦାବି କରାଯାଇଛି। ହମାସର ଟପ୍ କମାଣ୍ଡର ନିହତ। ସେଣ୍ଟ୍ରାଲ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ। ସେପଟେ 12 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଲଢ଼େଇ। ଗାଜା ଉପରେ ଘନ ଘନ